ମୁଁ ପଚାରୁଛି ବା କିଏ? ଆରେ କିଏ ସେଠି? ତୁ?
ପାଟି କରନା, ମୋ ପଛରେ ପୋଲିସ ପଡ଼ିଛି।
ଆରେ ଏମିତି କେତେ ଦିନ ଲୁଚି ଛପି ବୁଲୁଥିବୁ? ମୋ କଥା ମାନ, ପୋଲିସ ପାଖରେ ସରେଣ୍ଡର କରିଯା। ହୁଏତ ତୁ ନିଶ୍ଚୟ ନ୍ୟାୟ ପାଇବୁ, ନହେଲେ ସେମାନଙ୍କର ସନ୍ଦେହ ତୋ ଉପରେ ଆହୁରି ବଢିଯିବ।
କିଛି ଲାଭ ହେବନି ବିଭୁ। ମୁଁ ଯାହା କଲେ ବି ସେମାନେ ମତେ ଏନକାଉଣ୍ଟର କରିବେ। ଆଉ ମନ୍ଦାକିନୀଟା ବିଧବା ହେଇଯିବ, ବିଧବା।
ଆରେ ତୁ କଣ ସେ ମର୍ଡର କେସ୍ ବିଷୟରେ କିଛି ଜାଣିଛୁ?
ମୁଁ କିଛି ଜାଣିନି ସାଙ୍ଗ।
ଘରକୁ ଯାଇଥିଲୁ?
ନା, ମୋ ମନ୍ଦାକିନୀ କଥା ମୋର ବହୁତ ମନେ ପଡୁଛି। ହେଲେ କଣ କରିବି? ଯେତେବେଳେ ଦେଖ ମୋ ଦୁଆର ଆଗରେ ପୋଲିସ ପହରା ଦଉଛି। ମୁଁ କେମିତି ଯାଇଥାନ୍ତି କହିଲୁ?
କେବେ ଚିନ୍ତା କରିଛୁ ବିଚାରୀଟା କେମିତି ଥିବ ଆଉ କଣ ଖାଉଥିବ?
ଆରେ ମୁଁ ଥରେ ନୁହେଁ କି ଦୁଇଥର ନୁହେଁ, ମୁଁ ଅନେକ ଥର ଚିନ୍ତା କରିଛି। ହେଲେ ମୋ ବିଚାରଟା ତାକୁ କିଛି କରିପାରୁନି। ଏ ବିଭୁ, ତୁ ତ ଥରେ ତୋ କ୍ୱାର୍ଟରକୁ ନେଇ ଆସନ୍ତୁ, ତାହେଲେ ତାକୁ ମନ ଭରି ଦେଖିଦେଇ ଚାଲିଯାଆନ୍ତି।
ଆରେ ନା, ତାଙ୍କୁ ବାହାରକୁ ଆସିବା ମନା। ସେ କାଳେ କୋଉଠି ତତେ ଲୁଚି ଛପି ଦେଖା କରିବେ, ସେଥିଲାଗି ପୋଲିସ ତାଙ୍କୁ ଗୋଡ଼େ ଗୋଡ଼େ ଜଗିଛି। ଆଚ୍ଛା, ତୁ କିଛି ଖାଇଛୁ କି ନାହିଁ?
4 ଦିନ ହେଲା କିଛି ଖାଇନି ରେ ସାଙ୍ଗ। ଆଜି ସକାଳେ ପେଟର ଭୋକ ସମ୍ଭାଳି ନ ପାରି ଏଇ ପୋଖରୀରେ ମୁଁ 4 ବୁନ୍ଦା ପାଣି ପିଇ ଦେଇଛି।
ହଉ ହଉ, ତୁ ଏଠି ବସ୍, ମୁଁ ତୋ ପାଇଁ ଖାଇବା ନେଇ ଆସୁଛି। ଆରେ ଏଠି ପୋଲିସକୁ ଭୟ କରିବାର ନାହିଁ, ସେମାନେ ଏଠି କେହି ଆସିବେନି। ଚାହିଁବୁ ତ ଆଜି ରାତିଟା ଏଇଠି ରହିଯାଇପାରିବୁ। ତୁ ଏଠି ବସ୍, ମୁଁ ତୋ ପାଇଁ ଖାଇବା ନେଇ ଆସୁଛି।
ମନ୍ଦାକିନୀ, ତୁମେ ମୋ ଉପରେ ମନେ ମନେ ବହୁତ ରାଗୁଥିବ, ଆଉ ଘରେ ଏକା ଏକା ରହି ମୋ କଥା ମନେ ପକାଇ ଖାଲି ଘୁମୁରି ଘୁମୁରି କାନ୍ଦୁଥିବ। ଜାଣିଛ ମନ୍ଦାକିନୀ, ଆମର ସେଦିନର ସୁଖ ସଂସାର କଥା ମୋର ମନେ ପଡ଼ିଗଲେ ଏବେ ଖାଲି ଭୋ ଭୋ ହେଇ କାନ୍ଦେ। ଆଉ ମନକୁ ବୁଝାଇବାକୁ ଯାଇ ଚିତ୍କାର କରି କହେ,